ଚାଷ ଚାଷୀର ମହା।
ସମ୍ମାନନୀୟ ଡିପେଣ୍ଡ ଅଧ୍ୟକ୍ଷ ଜିଲ୍ଲା ପରିଷଦ ରାୟଗଡ଼ା ଠାରୁ ସେ ସମ୍ମାନଟି ଗ୍ରହଣ କରିବେ। ଶତପଥୀ। ତାଙ୍କ କରତାଳି ମାଧ୍ୟମରେ ସ୍ୱାଗତ କରିବା। ବିକାଶ କାଶୀପୁର ହାଇସ୍କୁଲ ଯଦି ଅଛନ୍ତି ଆସିବେ, ନହେଲେ ତାଙ୍କର ଟିଚର କି ଅଭିଭାବକ। ଏସେ ରାଇଟିଂରେ ଜ୍ୟୋତିର୍ମୟୀ କୃଷ୍ଣ।
ପାଣି ସେଇଆକୁ ଦୃଷ୍ଟିରେ ରଖି ଯେ ପାଣିର ଆମର ସେଇ ମାଟି ନାଳି ପରିବର୍ତ୍ତେ ବଡ଼ ନାଳି ବା ଫିଲ୍ଡ ଚ୍ୟାନେଲ ଗୋଟେ କାମ କରୁଛୁ ଏବଂ ମନରେଗାରେ 5250 ହେକ୍ଟର ଉପରେ କାମ କରୁଛୁ। ମେନ୍ ଜିନିଷ ହେଉଛି ମାଟି ନାଳି ଯେଉଁ କାମ କରୁଛେ, ତା ଦେହରେ ବହୁତ।
ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା। ସେ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିବେ। ବର୍ତ୍ତମାନ ଯେହେତୁ ମ୍ୟାଡାମ ଆମଠାରୁ ବିଦାୟ ନେବେ, ଆମେ ତ ବହୁତ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ଆମ ସମସ୍ତଙ୍କୁ ପ୍ରେରଣାମୂଳକ, ଉତ୍ସାହମୂଳକ ଏବଂ ଏହି ମଞ୍ଚରୁ ଆମେ ମେଲାଣି ଦେବା।
ଗତ ଜାନୁଆରୀ 16 ତାରିଖ 30 ତାରିଖ ପର୍ଯ୍ୟନ୍ତ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ ମହୋତ୍ସବ ପାଖାପାଖି 50 ଭାଇମାନେ ଉପସ୍ଥିତ ଅଛନ୍ତି, ଯଦ୍ୱାରା କି ପାଣି ପଞ୍ଚାୟତ ସେମାନେ ସାମିଲ ହେଇକି ବହୁତ କିଛି ସୁବିଧା ପାଇପାରୁଛନ୍ତି ଯେଉଁ କୃଷକ ଭାଇମାନେ।
ସମସ୍ତେ ଆମେ ଟିକେ ଶୃଙ୍ଖଳାର ସହିତ, ଧୈର୍ଯ୍ୟର ସହିତ ଟିକେ ବସିବା। ଆଗକୁ ବହୁତ କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କୁ ବାର୍ତ୍ତା ରହିବ, ଆମର ବିଭାଗୀୟ ଅଧିକାରୀମାନେ ମଧ୍ୟ ଅଛନ୍ତି, ଆପଣମାନଙ୍କୁ ସେମାନଙ୍କର ବିଭାଗୀୟ କାର୍ଯ୍ୟକ୍ରମ, ସ୍କିମ୍ ବିଷୟରେ ଆଲୋଚନା କରିବେ। ଇତିମଧ୍ୟରେ ଅନୁରୋଧ କରିବି ସମ୍ମାନନୀୟ ଭଗତ ଚରଣ ମହାନ୍ତି ମହୋଦୟ, ସୁପରିଟେଣ୍ଡିଂ ଇଞ୍ଜିନିୟର, କାଡା, ବ୍ରହ୍ମପୁର, ନିଜର ବକ୍ତବ୍ୟ ରଖିବେ।
ତ ଆଗାମୀ ଦିନରେ ବି ଆମର ଏଇ ପାଣି ମାଧ୍ୟମରେ କିଭଳି ସେମାନେ ପାଣି ପଞ୍ଚାୟତ ବିଷୟରେ ଜାଣିପାରିବେ, ସେସବୁ ଆମର ଏଇ ବର୍ଷଠୁ ଆମର ତ 5T ଲାଗୁ ହୋଇଯାଇଛି ଆମର ପାଣି ପଞ୍ଚାୟତ ପକ୍ଷରେ।
ଧନ୍ୟବାଦ।
ତ ଆଗାମୀ ଦିନରେ ସେମାନେ କିଭଳି ଭଲ ସୁବିଧା ପାଇପାରିବେ ଯେଉଁ ଆମର କୃଷକ ଭାଇମାନେ, ସେସବୁ ବିଷୟରେ ଆଜି ଆମର କିଛି
Respected ADM Rayagada, Superintending Engineer MI,
ଇଏ ମାନେ ଆମର ଆଜି ସବୁ discussion କରାହବ ଆଜି, ଯେଉଁ ଭାଇମାନେ, କୃଷକ ଭାଇମାନେ କିଭଳି ସୁବିଧା ପାଇପାରିବେ ଆଗକୁ।
PD Watershed, Deputy Director Horticulture ଏବଂ Executive CADA.